ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ପୁରା ଫିଟ୍ ରୁହନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି କ'ଣ କରିବା? ଆଜି ଗୋଟେ ରେସିପି କରିବା, ସୁଇଟ୍ ରେସିପିଟେ, ମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ, ହଁ ନା ନାଇଁ? ଚାଲନ୍ତୁ, ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯେମିତି ଯେକୌଣସି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଯେତେବେଳେ ମୁଁ ପୋଷ୍ଟ କରିବି। ଯେକୌଣସି ନାହିଁ, ଯେତେବେଳେ ମୁଁ ପୋଷ୍ଟ କରିବି ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ତ ବନତା ହେ, ଲାଇକ୍ଟେ କରିବେ ସିଓର, ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କୁ ସେୟାର କରିବେ, ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ରେସିପିଟି। ଚାଲନ୍ତୁ ଦେଖିବା କେମିତି ରେସିପିଟି ମୁଁ ତିଆରି କରୁଛି ଆଉ କେମିତି ଲାଗୁଛି। ଆପଣ ତ କହିବେ ନିଶ୍ଚିତ ଭାବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ କଡ଼େଇଟାରେ କିଛି ପାଣି ନେଇଯିବା, କାରଣ ଆମର ଚିନି ଶିରା କରିବାର ଅଛି। ଅଳ୍ପ ପାଣି ନେଇଯିବା, ତାପରେ ସେଥିରେ ଆମେ ଚିନି କିଛି ପକାଇଦେବା। ଚିନିକୁ ଭଲ ଭାବରେ ଚଟୁରେ ଗୋଳାଇ ଦେବା, କାରଣ ଲାଗିଯିବ ତଳେ। ଯେମିତି ଆପଣ ଶିରା କରନ୍ତି ରସଗୋଲାର, ଜଷ୍ଟ ଟିକେ ଅଠାଳିଆ ଭଳିଆ, ବେଶୀ ନାହିଁ। ଅଠାଳିଆ ହେଇଗଲେ ବନ୍ଦ କରିଦେବା ତାକୁ, ଆକୁ ସାଇଡ଼୍ କରିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଭଲ ଭାବରେ ଟିକେ ଘାଣ୍ଟି ଦେବା, ସେଇଟା ଆର ଗ୍ୟାସ୍ରେ ବସେଇଦେବା, କାରଣ ଏପଟ ଗ୍ୟାସ୍ରେ ଆମର ତେଲ ବସେଇଦେବା ଛାଣିବା ପାଇଁ। ପ୍ରଥମେ ଗୋଟେ ଥାଳି ନେଇଯିବା, ପ୍ଲେଟ୍ରେ, ଥାଳି ବା ପ୍ଲେଟ୍ ଆପଣ ଯାହା ଥିବ। ବ୍ରେଡ଼୍ ନେଇଯାଇଛି ମୁଁ। ବ୍ରେଡ଼୍କୁ ଆମେ ସାଇଜ୍ରେ ଛୁରୀରେ ତା ସାଇଡ଼୍ ଯେଉଁ ବ୍ରାଉନ୍ କଲର୍ ଗୁଡ଼ିକ, ସେଇଗୁଡ଼ିକ ଆମେ କାଟିଦେବା ସାଇଜ୍ରେ। ସେଇଟା କାଟିକି କାଢ଼ିଦେବା ଭଲ ଭାବରେ।
ସାଙ୍ଗମାନେ, ଟିକେ ଛାଇଟା କାଢ଼େ। ଖୁସି ଚଣ୍ଡି ପୁରା ମାନେ ବିଲେଇ ମାନେ ଯେମିତି ମାଛ ଦେଖିଲେ ଆସନ୍ତିନି, ସେ ପୁରା ପଳେଇ ଆସିଲାଣି। ଟେଷ୍ଟ କରିବାର ସମୟ।
ଆମ
ନେ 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 ରେ ନେ ଲୋ ନେ।
ସାବୁନ
ନେ ଲୋ ନେ ଲୋ ନେ। କଣ ହେଇଛି କହ?
ଗୋଲାପ ଜାମୁନ।
ପଳେଇଲା ଆଉ ଗୋଟେ ଦୁଷ୍ଟ। ଆମେ ଗୋଟେ ଟେଷ୍ଟ କରିବା। ମୋର ଏଇଟା ମାତ୍ର ଫେଭରେଟଟା, ଗୋଟେ ବଡ଼ଟେ, ଏଟା ପୁରା ବଡ଼ଟେ ଖାଇ।
ସମାନ ବଢ଼ିଆ ହେଇଛି।
ଆଉ ଗୋଟେ ଖାଇଦା। ପୁରା ସଫ୍ଟ ଯେମିତି ପୁରା ପାଟିରେ ମିଳେଇ ଯାଉଛି। ଆଉ ଗୋଟେ ଆଇଲାନି ଦେଖୁନୁ। ମୁଁ ଆକ୍ଚୁଆଲି କମ୍ କରିଛି, ଅଧିକ କରିନି। ରହ ପଡ଼ିବୁ, ଅଧିକା କରିବା। ଆଉ କିଛି ତ ଅକେଜନ୍ ନାହିଁ, ଖାଲି ଜଷ୍ଟ କରିଦେଇଛି ଜାଣିବା ପାଇଁ। ସେ ହାଇ କରିଦେଲାଣି, ନ କହୁନୁ।
ହେଇଛି ହେଇଛି।
ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ, ମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ। ମୁଁ କହିଥିଲି ଆଗରୁ, ବହୁତ ଟେଷ୍ଟି ଆଉ ୟମି ହେଇଛି। ଯେତେ ମାନେ ପାଗଟା ସାଇଜରେ କରିବେ ସେତେ ପରଫେକ୍ଟଲି ହେବ।
କୁଟି କୁଟି
ଦେଖିବା ବି ବଢ଼ିଆ ବଢ଼ିଆ ସୁନ୍ଦର। ଦେଖୁନୁ, ମୋ ହାତରେ ଦେଖେଇ ଦେଉଛି।
କୁଟି।
ପୁରା ସ୍ମୁଥ୍, ପୁରା ସ୍ମୁଥ୍, ଚିପି ଦେଲା କ୍ଷଣି ପୁରା ଦେଖନ୍ତୁ।
ତାହେଲେ ଆମକୁ ଦେଇଦିଅନ୍ତୁ, ଆମେ ଖାଇଦେବୁ।
ସିଏ ମାଗିଦେଲାଣି, ପାଟିରେ ଲାଗିଗଲା। ହଉ, ନିଶ୍ଚିତ ଭାବେ କରନ୍ତୁ, ବଢ଼ିଆ ଲାଗିବ। ଆଉ ରାକ୍ଷୀ ବନ୍ଧନକୁ ବି କରିପାରିବେ। କିନ୍ତୁ ଆମ ବାବୁଙ୍କର ଏସବୁ ଫେଭରାଇଟ୍ ନାହିଁ, ସେ ଛେନାର ହିଁ ଭଲ ପାଆନ୍ତି। ଛେନା ଗୋଲାପଜାମୁନ, ଛେନା ରସଗୋଲା, ଛେନା ପୋଡ଼, ଛେନା ଷ୍ଟିକ୍।
ଆଉ ତମେ
କହିବେ ତମେ ଏଇଗୁଡ଼ା ଖାଅ, ଆମେ ଛେନା ଖାଇବୁ।
ତମେ କିଛି ଭଲ ପାଉନ?
ସେଥିପାଇଁ ମୁଁ ବେଶୀ କରୁନି, ମୁଁ ଜଷ୍ଟ ଖାଲି ଟେଷ୍ଟ କରିବା ପାଇଁ କରିଦେଲି।
ଖାଲି ସେରେଲାକ,
କ୍ୟାମେରା ପୁରା ହଲେଇ ଦେଲେଣି ଭାଇ ଭଉଣୀ।
ଖାଲି ସେରେଲାକ।
ତାହେଲେ ରହିଲୁ ଆଜି ପାଇଁ ଏତିକି।
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟାଟା କରିଦେବା।
ଆଉ କୁଟି କୁଟି।
କୁଟି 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 ନାଇଁ ନାଇଁ, କୁଟି କୁଟି ନାଇଁ, ନମ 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 ନମ।
ନମ ନମ ନମ।
ନମ ନମ କରିଦେ।
ଆଉ ଫ୍ଲାଇଙ୍ଗ କିସ୍, ଆଉ ଫ୍ଲାଇଙ୍ଗ କିସ୍।
ଫ୍ଲାଇଙ୍ଗ କିସ୍ ଗୋଟେ, ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍,
ନମ ନମ ଆଗା ଏ ଆମେ ସିଙ୍ଗଲ ପିଲା ନା, ଆମେ ନମ ନମ ଆଗର।
ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେ ବାବା। ହଁ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେ ଗୋଟେ।
ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେ।
ହଁ, ହେଲା, ରହିଲି।